ପୁରୀ ସାକ୍ଷୀଗୋପାଳ ଅନ୍ତର୍ଗତ ଗୋପାଳପୁର ପାଟଣାରେ ରହନ୍ତି ବିଷ୍ଣୁପ୍ରସାଦ ସାହୁଙ୍କ ପରିବାର। ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ସହ ରହିଛନ୍ତି କୁନି ପୁଅଟେ। ଅନେକ ସ୍ୱପ୍ନ ଦେଖିଥିଲେ ପୁଅକୁ ଭଲ ମଣିଷଟେ କରିବେ ବୋଲି। ବିଷ୍ଣୁପ୍ରସାଦ ଏକ ଲୁଗା ଗୋଦାମରେ କାମ କରି ପରିବାର ଚଳାନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖିବାକୁ ମିଳିଲା। ଶରୀର ଅସୁସ୍ଥ ହେବାରୁ ଅନେକ ସ୍ଥାନରେ ଚିକିତ୍ସା କରାଇବା ପରେ ବିଷ୍ଣୁପ୍ରସାଦ ଜାଣିବାକୁ ପାଇଲେ ଯେ ତାଙ୍କର ଦୁଇଟି କିଡନୀ ଖରାପ ହୋଇଛି। ଆଉ ଏହା ଶୁଣିବା ପରେ ସେଦିନ ମାଟି ଖସି ଯାଇଥିଲା ତାଙ୍କ ପାଦ ତଳୁ। ଏହା ଦେଖି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଗୋଟିଏ କିଡନୀ ଦାନ କରିବାକୁ ରାଜି ହୋଇଥିଲେ ମଧ୍ୟ ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ବିଷ୍ଣୁଙ୍କ ପାଇଁ ବଦାନ୍ୟ ବ୍ୟକ୍ତି କିମ୍ବା ପ୍ରଶାସନର ସହାୟତା ଏକାନ୍ତ ଆବଶ୍ୟକ। ଏକ ଅସହାୟ ପରିବାର ମୁହଁରେ ଟିକେ ହସ ଫୁଟାଇବା ପାଇଁ କେହି ଯଦି ସହାୟତା କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଫୋନ୍ ପେ ନମ୍ବର 7008349361ରେ ସହାୟତା କରିପାରିବେ। ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।